ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନକୁ ନେଇ ଦିନେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇଛନ୍ତି ପ୍ରାର୍ଥୀ, ଯାହାକୁ ନେଇ ରାଜନୀତି ମାହୋଲ ସରଗରମ ହେବାକୁ ଲାଗିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ବରପାଲି ଶିଶୁ ଉଦ୍ୟାନ ଠାରୁ ଗାନ୍ଧିଛକ ଦେଇ ନଗର ପରିକ୍ରମା କରି ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଦଳୀୟ କାର୍ଯ୍ୟାଳୟକୁ ଯାଇ ପହଞ୍ଚିଥିଲେ। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ରିତା ସାହୁ, ମନ୍ତ୍ରୀ ସୁଶାନ୍ତ ସିଂ, ଲୋକସଭା ସାଂସଦ ପ୍ରଭାସ ସିଂ ଏବଂ ଅନୁପ ସାଏଙ୍କ ଉପସ୍ଥିତିରେ ପ୍ରସନ୍ନ ଆଚାର୍ଯ୍ୟ ବିଜେଡି ଦଳୀୟ କାର୍ଯ୍ୟାଳୟକୁ ଫିତା କାଟି ଉନ୍ମୋଚନ କରିଥିଲେ।
ବିଜେପୁରର ଛାତ୍ର, ଯୁବକ, କୃଷକ, ମହିଳା, ଶ୍ରମିକ, ସବୁ ଶ୍ରେଣୀର ଜନସାଧାରଣଙ୍କ ଏଇଟା ବିଜୟ ପଟୁଆର ଆଜି ବାହାରିଲା। ଆଜି ଯେଉଁ ଲକ୍ଷ୍ୟ ନେଇ ଆମେ ଓଡ଼ିଶାକୁ ଆଗେଇ ନେବାକୁ ଚାହୁଁଛୁ, ସେ ଲକ୍ଷ୍ୟକୁ ପୂର୍ତ୍ତି ଉପଲକ୍ଷରେ ଏ ଯାତ୍ରା ଆଜି ଆମେ ଆରମ୍ଭ କରିଛୁ। ଏ ଯାତ୍ରା ତା ଲକ୍ଷ୍ୟରେ ପହଞ୍ଚିବ, ଓଡ଼ିଶାର ଜନସାଧାରଣଙ୍କର ବିଜୟ ହେବ।